ହ୍ୟାଲୋ ଷ୍ଟୁଡେଣ୍ଟ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବଲ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯେଉଁ ଭିଡ଼ିଓଟି ଦେଖିବା ବା ଯେଉଁ କନସେପ୍ଟଟି ପଢ଼ିବା, ସେଇଟା କେବଳ ତୁମର ସ୍କୁଲ ବା ସ୍କୁଲ ଏକ୍ଜାମ୍ରେ ନୁହେଁ, ତୁମର ସମସ୍ତ ଏକ୍ଜାମ୍ରେ ସେଇଟା ଦରକାର ପଡ଼ିବ। ତ ଆମେ ଷ୍ଟାର୍ଟ କରିବା, ବେକାର ସମୟ ନଷ୍ଟ ନ କରିକି ଆମେ ଷ୍ଟାର୍ଟ କରିଦେବା। ତ ଆଜିର ହେଉଛି ଟପିକ୍ ହେଉଛି ସରଳୀକରଣ ବା ସିମ୍ପ୍ଲିଫିକେସନ୍। ତ ତା ପାଇଁ କିଛି ଆମେ ବେସିକ୍ ଫର୍ମୁଲା, ବେସିକ୍ ରୁଲ୍ ଜାଣିବାକୁ ପଡ଼ିବ। ସେ ବେସିକ୍ ରୁଲ୍ ଗୁଡ଼ାକ କ'ଣ? ଫାର୍ଷ୍ଟ ରୁଲ୍ ହେଉଛି ଏ ପ୍ଲସ୍ ବିର whole square equal to a square plus b square plus 2ab, ଯେଉଁଟାକି ମୁଁ ଭାବୁଛି ସମସ୍ତେ ଏଟାକୁ ଜାଣିଥିବ। ତାପରେ ଏ ମାଇନସ୍ ବିର whole square equal to a square plus b square minus 2ab। Third number formula ହେଉଛି a square minus b square equal to a plus b into a minus b। ଏଇ ରୁଲ୍ ଗୁଡ଼ାକ, ଏ ତିନୋଟି ରୁଲ୍ ଯେଉଁ ଦେଖୁଛ ବା ଫର୍ମୁଲା ଦେଖୁଛ, ବେସିକାଲି ଏ ତିନୋଟିର ଫର୍ମୁଲାର ବେଶୀ ୟୁଜ୍ ହୁଏ, ତ ସେଥିପାଇଁ ଏଇଟା ଜାଣିବାକୁ ପଡ଼ିବ। ତାପରେ ହେଉଛି ଆମର ଏଇଟା କ'ଣ? X to the power zero equal to one। ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏଇଟା କହିଛି। ତାପରେ ଏକ୍ସ ମାନେ ଏକ୍ସର ଜିରୋ ଯଦି ଘାତ ରହେ, ତାର ଭ୍ୟାଲୁ ସବୁବେଳେ ୱାନ୍ ରହେ ହେବ। X into zero equal to zero। ଜିରୋଟା ଯେକୌଣସି ସଂଖ୍ୟା ସହ ଗୁଣନ କଲେ ତାର ଭ୍ୟାଲୁ ସବୁବେଳେ ଜିରୋ ହିଁ ହେବ। ଜିରୋ ବାଇ ଏକ୍ସ, ତୁମର ଲବରେ ଯଦି ବା ନ୍ୟୁମରେଟରରେ ଯଦି ଜିରୋ ରହେ, ତେବେ ତାର ଭ୍ୟାଲୁ ସବୁବେଳେ ଜିରୋ ହୁଏ। ଏକ୍ସ ବାଇ ଜିରୋ ମାନେ ଡିନୋମିନେଟର ବା ହରରେ ଯଦି ଜିରୋ ରହେ, ତାର ଇନଫିନିଟିଭ୍ ହେବ। ତାପରେ ଆଉ କ'ଣ ଅଛି? X to the power minus one, negative ଆସିଲେ, ଘାତରେ ନେଗେଟିଭ୍ ଯଦି ରହେ, ତାର କେମିତି କରିବା? ତାର ରୁଲ୍ ହେଉଛି ୱାନ୍ ବାଇ ଏକ୍ସ। ଏକ୍ସଟା ତଳକୁ ପଳାଇବ, ହରରେ ରହିବ। ଏଠି ଦୁଇଟା ଘାତ ଦେଖିପାରୁଛ ସମସ୍ତେ, ଥ୍ରୀ ଏକ୍ସ କ୍ୟୁବ୍ ଆଉ ହୋଲ୍ ପୁଣି ସ୍କୋୟାର। ତ ଦୁଇଟା ଘାତ ଅଛି, ତା ଦୁଇଟା ଘାତକୁ କ'ଣ କରିବା? ଗୁଣନ କରିଦେବା, ଯେଉଁଟାକି x to the power six ହେଇଯିବ। ଏଠି ଦେଖ, ଏକ୍ସର କେତେଟା ଘାତ? ଦୁଇ, ଏକ୍ସ ସ୍କୋୟାର ପୁଣି ହୋଲ୍ କ୍ୟୁବ୍ ଅଛି, ପୁଣି ପୁରା ହୋଲ୍ ସ୍କୋୟାର ଅଛି, ତ ତିନିଟା ଘାତ ଅଛି। ଆମେ କ'ଣ କରିବା? ତିନିଟା ଘାତକୁ ଇଣ୍ଟୁ କରିଦେଇକି ଲେଖିପାରିବା। ତ ଏଇଠି କ'ଣ ଅଛି? ଏକ୍ସ ସ୍କୋୟାର, ପୁଣି ସ୍କୋୟାର ଉପରେ ପୁଣି ଆଉ ଗୋଟେ ଟୁ, ପୁଣି ଆଉ ଗୋଟେ ସ୍କୋୟାର, ଏମିତି ତିନିଟା ଘାତ ଅଛି। ତାକୁ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା? ଏକ୍ସ ଟୁ ଟୁର ଏଇ ଯେଉଁ ଦୁଇଟା ଗୁଣିଦେବା, ଲେଖିଦେବା ଫୋର୍। ତ କ'ଣ ହେବ? ଏକ୍ସ ସ୍କୋୟାରର ପୁଣି ଘାତ ହେବ ଫୋର୍। ତା ମାନେ ଏଇ ଯେଉଁ ଟୁ ଟୁ the power ଫୋର୍ର ଆମେ ଭ୍ୟାଲୁ କାଢ଼ିଦେବା। Two to the power four ତ ତୁମେ ଜାଣିଛ, ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ ଦୁଗୁଣେ 16, 16 ହେବ। ତ x to the power 16। ତ ଏଇ ଯେଉଁ ରୁଲ୍ ଗୁଡ଼ାକ ଆମେ ଜାଣିବାକୁ ପଡ଼ିବ। ତ ଦେଖାଯାଉନି। ତାପରେ ନେକ୍ସଟ ଆମେ ଯିବା, ଏବେ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ କରିବା, କେମିତି ସଲ୍ଭ ହେଉଛି ଦେଖିବା। ତ ଫାର୍ଷ୍ଟ ନମ୍ବର ପ୍ରୋବ୍ଲେମ୍ କ'ଣ ଅଛି? Number 1, 0.1 into 0.01 into 0.001 into 10 to the power 6। Are value ଆମକୁ କାଢ଼ିବାକୁ ପଡ଼ିବ। ତ କିଭଳି ଭାବରେ କାଢ଼ିବା ଆର ଭ୍ୟାଲୁ? ମୁଁ ଅଛି ବହୁତ ଇଜି, କିଛି କଷ୍ଟ ନାହିଁ। କେମିତି କାଢ଼ିବା? ଏଠି ଦେଖ, ଚାରିଟା ଅପସନ୍ ଦେଇଛି, କେଉଁ ଅପସନ୍ଟି ହେବ ଦେଖିବା। ତା ଆଗରୁ ଆମେ କ'ଣ କରିବା? ଏସବୁକୁ ଆମେ ଫ୍ରାକ୍ସନ୍ରେ କରିଦେବା। ତା ମାନେ ଆମେ କ'ଣ କରିବା? ଆକୁ ପଏଣ୍ଟ ୱାନ୍ ପଏଣ୍ଟଟାକୁ ଉଠେଇଦେବା। ପଏଣ୍ଟ ପରେ ଗୋଟେ ଜିରୋ ଅଛି, ତାକୁ 1/10 ଲେଖିଦେବା। ପଏଣ୍ଟ ପରେ ଦୁଇଟା ଜିରୋ ଅଛି, ଆମେ କ'ଣ କରିବା? 1/100 ଲେଖିଦେବା। ପଏଣ୍ଟ ପରେ ତିନିଟା ଜିରୋ ଅଛି, ଥାଉଜେଣ୍ଡ ଲେଖିଦେବା। ହେଇଗଲା। ତାପରେ into 10 to the power six। ଏଠି ଦେଖ, ଏଠି 10 ଅଛି, ଏଠି ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, କେତେଟା ଜିରୋ ଆସିଯିବ? ଛଅଟା ଜିରୋ ବା 10 to the power six, ବା ଆକୁ ଆମେ 10 to the power six ବି ଲେଖିପାରିବା। ଆକୁ into 10 to the power six କଟିଗଲା, ରହିଲା ଭ୍ୟାଲ୍ୟୁ ୱାନ୍। ତ ଆନ୍ସର୍ ହେବ ତୁମର ୱାନ୍। ତାପରେ ନେକ୍ସଟ ପ୍ରୋବ୍ଲେମକୁ ଆମକୁ ଯିବାକୁ ପଡ଼ିବ। ନେକ୍ସଟ ପ୍ରୋବ୍ଲେମ୍ ହେଉଛି ଦେଖିବା, 2 minus 4 plus 6 minus 8 plus dot dot plus 398 minus 400। ଏ ଟିକେ ଲକ୍ଷ୍ୟ କରିବା, ଏଠି ନମ୍ବର ସିରିଜ୍ ଦିଆହେଇଛି, ତାର ଚାରିଟା ଅପସନ୍ ଦିଆହେଇଛି। ତ କ'ଣ ହେବ? ପ୍ରଥମେ ଦେଖିବା, ଏଇଟା ସବୁ ଇଭେନ୍ ନମ୍ବର ଦିଆହେଇଛି। ଇଭେନ୍ ନମ୍ବର ମାନେ ତୁମର କ'ଣ କହୁଛେ ଆମେ? ଯୁଗ୍ମ ସଂଖ୍ୟା ବୋଲି ଆମେ କହୁଛେ, ଯେଉଁଟା ଦୁଇ ଦ୍ୱାରା ବିଭାଜ୍ୟ। ତ ଏଇଗୁଡ଼ା ସବୁ ଇଭେନ୍ ନମ୍ବର ଦିଆହେଇଛି। ତ କେତେ ଯାଏଁ ଦିଆହେଇଛି? ତ 400। ତାମାନେ ଇଭେନ୍ ନମ୍ବର ଦୁଇ, ଚାରି, ଛଅ, ଆଠ, ଏମିତି 10, 12, ଏମିତି ଇଭେନ୍ ନମ୍ବର ଆସିବ। ତ କେତେଟା ଆସିବ? ତ ଇଭେନ୍ ନମ୍ବର 400 ଭିତରେ ତୁମର 200ଟା ଇଭେନ୍ ନମ୍ବର ଅଛି। କେତେଟା ଅଛି? 200ଟା ଇଭେନ୍ ନମ୍ବର ଅଛି। ତାପରେ କ'ଣ କାମ? ଆମେ ପେର୍ କରିବାକୁ ପଡ଼ିବ। ଆଙ୍କୁ ଏମିତି ସବୁ ପେର୍ କରିବା। ପେର୍ ମାନେ ଯୋଡ଼ି ଯୋଡ଼ି କରିବା। ଯୋଡ଼ି ଯୋଡ଼ି କଲେ କଥା କ'ଣ ହେବ? ଟୁ ମାଇନସ୍ ଫୋର୍ କ'ଣ ହେବ? ମାଇନସ୍ ଟୁ। ଏ ସବୁର ଭ୍ୟାଲୁ ଆସିଯିବ ମାଇନସ୍ ଟୁ। କେତେଟା ଭ୍ୟାଲୁ ଆସିବ ତେବେ? 200ଟା ଅଛି, ପେର୍ କରି ଆମେ କରିଦେବା, ସବୁଥିର ଗୋଟେ ଗୋଟେ ଭ୍ୟାଲୁ ଆସିବ ମାଇନସ୍ ଟୁ। ମାନେ ଏଥିରେ ଦୁଇ ଯେତେବେଳେ ଆମେ କାଉଣ୍ଟ କରିବା 200 ହେଉଛି, ତ ହେଲେ କେତେ ଆସିବ? ଏମିତି 100ଟା ଆସିବ ଭ୍ୟାଲୁ ମାଇନସ୍ ଟୁ। ତ କେତେ ହେବ? ମାଇନସ୍ 200। ଏଠି ଅଛି ଦୁଇ ଅପସନ୍। ନମ୍ବର ଥ୍ରୀ ଯିବା।
ଦେଖ, ନମ୍ବର 3 କ'ଣ ଅଛି? ଦେଖ, ଏମିତି ଅଛି। ଟିକେ ଦେଖିଲେ, ଲକ୍ଷ୍ୟ କଲେ, ଅବଜର୍ଭ କଲେ ଜାଣିପାରୁଥିବ। ଏଇଟା a plus Veer whole square plus a minus Veer whole square. ଏଇଠି କ'ଣ ଅଛି? ଏଇଠି a square plus b square। ତାମାନେ ଆକୁ ଯଦି ଆମେ ସେ ଫର୍ମୁଲାରେ ବେସ୍ରେ ଲେଖିଦେବା, କେମିତି ହେବ? ଆମେ ଫର୍ମୁଲା ବେସ୍ରେ ତାକୁ ଲେଖିବା, a square plus b square। ତ ଏମିତି ଫର୍ମୁଲା ଯେମିତି ଅଛି, ଆମେ ଯଦି ତାକୁ ଓପେନ୍ କରିଦେବା, ଆମର କ'ଣ ହେବ? ଏଠି a square plus b square plus 2ab। ଏଠି କ'ଣ ହେବ? A square plus b square minus 2ab। ତଳେ କ'ଣ ଅଛି? A square plus b square। ଏଠି କ'ଣ ହେବ? 2ab 2ab କଟିଗଲା। ତ ଏଠି କ'ଣ ହେବ? ଏ ଦୁଇଟା ଏ ସ୍କୋୟାର ଅଛି, ଏଠି ଦୁଇଟା ବି ସ୍କୋୟାର ଅଛି। ତାମାନେ 2a square plus 2b square, a square plus b square। ଆଉ କମନ୍ ନେଇଯିବା, a square plus b square, a square plus b square। ଦେଖ, ଏଇଟା କଟିଗଲା, ଭ୍ୟାଲୁ ହେଇଯାଉଛି କେତେ? ଟୁ। ଭ୍ୟାଲୁ ହେଇଗଲା ଟୁ। ଆମର ଅଛି କି ଅପସନ୍ରେ ଟୁ ଅଛି? ଏଠି ଅଛି। ତ ଏଇଠି ଆମେ ସେଥିପାଇଁ ଆମେ ଏଇ ଯେଉଁ ଫର୍ମୁଲା ଅଛି, ଏମିତି ଯଦି ରହିଥିବ, ଏଠି ପ୍ଲସ୍ ଚିହ୍ନ ଦିଆହେଇଛି, ଏଠି ପ୍ଲସ୍ ଚିହ୍ନ ଦିଆହେଇଛି, ଉପରେ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତଳେ a square plus b square, ଏମିତି ଯଦି ଫର୍ମୁଲାରେ ଥିବ, ତାର ସଦାସର୍ବଦା ଭ୍ୟାଲୁ ଆସିଯିବ ଟୁ। ଏଇଟା ମନେ ରଖିବା। ଆମେ ମନେ ରଖିକି ଆମେ ଟୁ ଭ୍ୟାଲୁ ପୁଟ୍ କରିପାରିବା। ତାପରେ ଆମେ ନେକ୍ସଟ ଯିବା। ଦେଖ, ରୁଟ୍ ଓଭର ଦେଇଛି ଆଉ ଦଶମିକ ଚିହ୍ନ ଦେଇଛି। ଏଠି କ'ଣ ଅଛି? 0.289 ବାଇ 0.00121। ତ ଆର ଅଛି। ତ କ'ଣ କରିବା? କେମିତି କଲେ ଆମେ ସଲ୍ଭ କରିବା? ଆମେ ଦଶମିକ ଉଠାଇଦେବା ଯଦି, ମୁଁ ଭାବୁଛି ବହୁତ ଇଜିଲି ସଲ୍ଭ କରିପାରିବା। ପ୍ରଥମେ କ'ଣ କରିବାକୁ ପଡ଼ିବ? ଦଶମିକ ଉଠାଇବା। ଦଶମିକ ଉଠାଇବା ଆମେ ଜାଣିଛେ, ଫ୍ରାକ୍ସନ୍ରେ ଚେଞ୍ଜ କରିଦେବା। ତିନିଟା ଅଛି ଦଶମିକ ପରେ, ଆମେ ଏଠି କ'ଣ କଲେ? ତିନିଟା ଶୂନ ଦେଇଦେଲେ। ତଳେ କ'ଣ ହେବ? ତଳେ କ'ଣ ହେବ? ପାଞ୍ଚଟା ଅଛି, ତ 1 2 1। ଲେଫ୍ଟ ସାଇଡ଼୍ ତ ଦୁଇଟା ଶୂନ, ଯେଉଁଟାକି ଆମେ ପକାଇବା ନାହିଁ, ପାଞ୍ଚଟା ଶୂନ ଦେଇଦେବା, ତିନି, ଚାରି, ପାଞ୍ଚ। ତାପରେ ଏଟାକୁ କ'ଣ କରିବା? ଯେହେତୁ ଇଏ ହରଣ ହେଇକି ଅଛି, ଗୁଣନ କଲେ କ'ଣ ହେବ? ଉପରକୁ ପଳେଇବ। କେଉଁଟା? ପାଞ୍ଚଟା ଶୂନ ପଳେଇବ, ତଳେ ଆସିଯିବ 1 2 1। ତ ଏଠି କଟିଗଲା। ତେବେ ବଞ୍ଚିଲା କ'ଣ ଦେଖିଦେବା। 289 ମାନେ 17ର ସ୍କୋୟାର, 100 ମାନେ 10ର ସ୍କୋୟାର, 121 ମାନେ 11ର ସ୍କୋୟାର। ଆକୁ ଯଦି ଉଠେଇଦେବା ବଡ଼ ସ୍କୋୟାର ଯେଉଁ ରୁଟ୍ ଓଭର, ତାହେଲେ ବଞ୍ଚିଲା କ'ଣ? 17 into 10 by 11। ତ ଆନ୍ସର୍ କେତେ ହେବ? 170 ବାଇ 11 ଅଛି ଆନ୍ସର୍। ଏଇଠି ହେବ ତୁମର ବି ନମ୍ବର ଆନ୍ସର୍। ତାପରେ 5 ନମ୍ବର କ୍ୱେଶ୍ଚିନ୍, ଯଦି 10 to the power 2y equal to 25 ହେଉଛି, 10 ୱାଇର ଭ୍ୟାଲୁ ଆମେ କାଢ଼ିବାକୁ ପଡ଼ିବ। ଚାରିଟା ଅପସନ୍ ଦେଇଛି, କେଉଁଟା ହେବ ଦେଖିବା। 10 to the power y ଦେଇଛି 25। ପ୍ରଥମେ ଆମେ କ'ଣ କରିବା? ଆମେ ଯେଉଁ ଶିଖିଥିଲେ ଏଇ ଯେଉଁ ଆକୁ ଏମିତି ଫର୍ମାଟ୍ କରିବା, ଯେଉଁଠିକି ଆମେ ଦେଖ ଏମିତି ବି ଲେଖିଲେ ହେବ, ୱାଇ ଇଣ୍ଟୁ ଟୁ ଯାହା ତାକୁ ଆମେ ଗୁଣିଲେ ଯାହା ଲେଖିପାରିବା, ଟୁ ୱାଇ ହିଁ ହେବ। ଆକୁ ଏମିତି ବି ଲେଖିପାରିବା। କାହିଁକି ଆମେ ସ୍କୋୟାର କାହିଁକି ଆଣୁଛେ? ଫାଇଭ୍ ସ୍କୋୟାର ଅଛି, ସ୍କୋୟାର ସ୍କୋୟାର ଆମେ କଟେଇ ପାରିବା। ତ ଏଠି କଟିଗଲା, ବଞ୍ଚିଲା କ'ଣ? ଫାଇଭ୍। 10 ୱାଇର ଭ୍ୟାଲୁ ଦେଇଛି, ବଞ୍ଚିଗଲା ପାଞ୍ଚ। ଆନ୍ସର୍ ହେଉଛି ପାଞ୍ଚ। ସିକ୍ସ ନମ୍ବର ଯିବା। ଏଠି କ'ଣ ଅଛି ଦେଖ, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲାରେ ଅଛି, ଯେଉଁଟାକି a plus b into a minus b। ସେଇ ଫର୍ମୁଲାରେ ଆମେ ପକାଇଦେବା। ଏଠି ଏ କିଏ? 272 ପ୍ଲସ୍ ବି ସେମିତି 272 minus 128 ଫର୍ମୁଲାରେ ପକାଇଦେଲେ, ଆପ୍ଲାଏ କରିଦେଲେ। ତାପରେ ଆମେ ଦେଖିବା, ଆକୁ ପ୍ଲସ୍ କରିଦେବା। ଆଉ ଦୁଇ 10, ଆଉ ଦୁଇ ନଅ 10, 10, 400 ହେବ। ପ୍ଲସ୍ ଆକୁ ଇଏ କଲେ କେତେ ହେବ? 12 ଆଠ କଲେ ଚାରି, ଇଏ ରହିଲା ଛଅ, ଚାରି, ଇଏ ରହିଲା 44। ତାର କେତେ ହେବ? ତୁମେମାନେ ତ ଜାଣିଛ 400ର ଆମେ କାହିଁକିନା ସ୍କୋୟାର ରୁଟ୍ କାଢ଼ୁଛେ। ଯଦି ଆମେ ଏମିତି ବି ଭାଙ୍ଗିଦେବା, 20 20 ପ୍ଲସ୍ ତାର ଭ୍ୟାଲୁ 144। ତ ତାମାନେ ଏଠି କେତେ ହେବ? 20, ସରି, ଏଇଟା ଇଣ୍ଟୁ ଏଇଟା 12ର ଗୋଟେ ବାର, ବାର ଶୂନ୍ୟ ଶୂନ, ବାର ଦୁଗୁଣେ 24, 240। ତ ଏଇଭଳି ଭାବେ ତୁମେମାନେ ସବୁ ସଲ୍ଭ କରିପାରିବ। ଆଉ ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟ ଦ୍ୱାରା ଜଣାଇ ଦିଅ, ଯାହାଦ୍ୱାରା କି ମୁଁ ଅନେକ ନୂଆ ନୂଆ ଭିଡ଼ିଓ ମଧ୍ୟ ଆଉ କରିକି ତୁମମାନଙ୍କ ପାଇଁ ଆଣିପାରିବି। 7 ନମ୍ବର ଯିବା। କ'ଣ ହେଇଛି? ଯଦି 4x plus 5y equal to 83 ଏବଂ 3x by 2y equal to 21 by 22, ମାନେ ଦୁଇଟା ଇକ୍ୱେସନ୍ ଏଠି ଦେଇଛି, ୱାଇ ମାଇନସ୍ ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ କୁହାଯାଇଛି। ତ ଏଠି କ'ଣ କରିବା ଆମେ? ଗୋଟେ ଯଦି ଏଇଠି ଆମେ ଯଦି ଆକୁ ଯଦି ଦୁଇଟା ଇକ୍ୱେସନ୍ ନେଇକି ସଲ୍ଭ କରିବା, ତେବେ ଟାଇମ୍ ଟେକିଂ ବହୁତ ହେବ। କାହିଁକିନା ଆକୁ ବଜ୍ର ଗୁଣନ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କରିକି ଏମିତି ଆଣିବା, ତାକୁ ପୁଣି ଆଉଥରେ ସମାନ କରିବା, ମଲ୍ଟିପ୍ଲାଏ କରିବା, ତାଠୁ ବେଟର୍ ଆମେ ଗୋଟେ ଇକ୍ୱେସନ୍କୁ ନେଇଯିବା।
ଏଠି କ'ଣ କରିବା? 21/22। ତ ଆକୁ ଆମେ କ'ଣ କରିପାରିବା? ଏଠି ଆମେ 3 ସତା 21, 11। ତା ମାନେ ଏକ୍ସ ବାଇ ୱାଇର ଭ୍ୟାଲୁ କେତେ ଆସିଲା? 7/11। ହେଲେ ଆମର ଏଠି ପୁଟ୍ କରିଦେବା। ଏକ୍ସର ଭ୍ୟାଲୁ 7, ୱାଇର ଭ୍ୟାଲୁ 11। ୱାଇ ମାଇନସ୍ ଏକ୍ସ, 11 ମାଇନସ୍ 7 କେତେ ଆସିଗଲା? 4 ଅଛି, 4। ଏଇଟା ଦେଖିବା, କ୍ଷୁଦ୍ରତମ ଭଗ୍ନାଂଶଟିକୁ ଚିହ୍ନଟ କର। ଯେଉଁଟା ସବୁଠୁ ଛୋଟ, ସେ ଭଗ୍ନାଂଶକୁ ଆମେ ଚିହ୍ନଟ କରିବା। କ'ଣ ଅଛି ଏଠି? ଏଠି ସମସ୍ତେ ଲକ୍ଷ୍ୟ କରିବା, ସମସ୍ତଙ୍କର ହର ଗୁଡ଼ାକ ସମାନ, 11, 11, 11, 11। ତ ହରକୁ କିଛି କରିବାର ନାହିଁ, ତ ସମାନ ଅଛି। ତ ଏଠି ଲବ ଅଛି 5, 8, 3, 2। ଯେଉଁଠି ହର ତୁମର ସମାନ ଥିବ, ଲବ ଛୋଟ ଥିବ, ଯେଉଁଟା ସବୁଠୁ ଛୋଟ ଭଗ୍ନାଂଶ। ତ ଏଠି ଦେଖିବା, ଲବ ସବୁଠୁ ଛୋଟ କିଏ? ଲବ ମାନେ ନ୍ୟୁମରେଟର 5, ତାଠୁ ବଡ଼ ଏଇଟା 8, 3, ଏପର୍ଯ୍ୟନ୍ତ 3 ଆସିଛି ଛୋଟ, ଏଠି 2 ଅଛି। ତାମାନେ 2/11 ବଡ଼। କାହିଁକିନା ତୁମେ ଗୋଟେ ଜିନିଷକୁ 11 ଭାଗ କରିବ, 11ରୁ 2 ଭାଗ ନେବାଟା ଯେତିକି, 11 ସମାନ ଭାଗ କରିବ, 11 ସେଇ ଗୋଟେ ଜିନିଷକୁ 11 ସମାନ ଭାଗ କରିକି ସେଥିରୁ 2 ଭାଗ ନେବାଟା ଯେତିକି, ଆଉ 3 ଭାଗଟା ନିଶ୍ଚୟ ତାଠୁ ବଡ଼ ହେବ, 5 ଭାଗ ତାଠୁ ନିଶ୍ଚୟ ବଡ଼ ହେବ, 8/11 ନିଶ୍ଚୟ ତାଠୁ ବଡ଼ ହେବ। ତେଣୁକରି ସବୁଠୁ ଛୋଟ, ହର ସମାନ ଥିବ ଆଉ ଲବ ଯାହାର ସବୁଠୁ ଛୋଟ ଥିବ, ସେଇଟା ହିଁ ଛୋଟ। ଆଉ ଯାହାର ଲବ ବଡ଼ ଥିବ, ତାମାନେ ଏଠି ବଡ଼ ହେଉଛି ସବୁଠୁ ଇଏ 8/11। ତାପରେ ଏଠି ସେମିତି ଯିବା, ବୃହତ୍ତମ ଭଗ୍ନାଂଶଟିକୁ ଚିହ୍ନଟ କର। ସବୁଠୁ ଲାର୍ଜେଷ୍ଟ କିଏ? ଲାର୍ଜ। କାରଣ ଏଇଠି ମାତ୍ର କ'ଣ ଅଲଗା ଅଛି? ଏଇଠି କ'ଣ ଅଛି? ତୁମର ଲବ ସମାନ ଅଛି, 5, 5, 5, 5। ଏଠି ସମସ୍ତଙ୍କ ଲବ ସମାନ ଅଛି। ଏଠି ଆର ଅପୋଜିଟ୍ କ'ଣ ହେବ? ଯାହାର ହର ସବୁଠୁ ଛୋଟ ଥିବ, ସବୁଠୁ ଛୋଟ ଥିବ, ସିଏ ହେଇଯିବ ବଡ଼। ତ ଏଠି କାହାର ହର ସବୁଠୁ ଛୋଟ ଅଛି? ଲବ ତ ଦେଖିବାର ନାହିଁ କିଛି। ତ ଏଠି କାହାର 18 ଅଛି, ଏଠି 11 ଅଛି, 22 ଅଛି, 19 ଅଛି। 18ଠୁ 22, 19 ଏସବୁ ବଡ଼, 18ଠୁ ବି ଛୋଟ ଅଛି ଇଏ ବା 11। ତ ଇଏ ହେଇଯିବ ସବୁଠୁ ବଡ଼। ତା ମାନେ ସବୁଠୁ ଛୋଟ କିଏ ହେବ ଏଠି? ଏଠି 5/22 ସବୁଠୁ କ୍ଷୁଦ୍ରତମ ହେବ, ବଡ଼ ହେବ ଇଏ ସବୁଠୁ। ତ ଏଇଭଳି ଭାବେ ଭଗ୍ନାଂଶରେ ଟିକେ ନଜର ଦେଇ ଆମେ କରିବା। ଲକ୍ଷ୍ୟ କରିବା, କ୍ଷୁଦ୍ରତମ ସଂଖ୍ୟାଟିକୁ ଚିହ୍ନଟ କର। ଏଇଟା କରିବାକୁ ହେଲେ ଆମେ ଗୋଟେ କଥା ଜାଣିବାକୁ ପଡ଼ିବ। ଯଦି ଏମିତି ଥାଏ, ତ ଏଇଠି ଆମେ ଲେଖୁନୁ, କିନ୍ତୁ ଏଠି 2 ଅଛି। ତ ଏଠି 2 ଅଛି, ୟାକୁ ଯଦି ଆମେ ଏଇଠି 1 ଅଛି, ଆକୁ ଯଦି ଏ ରୁଟ୍ ଓଭର ଆମେ ଉଠେଇଦେବା, କେମିତି ଲେଖିବା? ଏମିତି ଲେଖିବା। ତା ମାନେ ଆକୁ ଆମେ ଲେଖିବା, ଏଠି କ'ଣ ହେବ? 1/3। ଆକୁ ଯଦି ଲେଖିବା, ଏଠି ଯଦି ବି କିଛି ନାହିଁ, 2 ଅଛି, ଆକୁ କେମିତି ଲେଖିବା? 1/2। ଆକୁ କେମିତି ଲେଖିବା? 1/2। ଆକୁ କେମିତି ଲେଖିବା? 1/3। ଏହି ରୁଲ୍ ଅନୁସାରେ ଆମେ ଲେଖିଲେ। ଏବେ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ସମସ୍ତ 2 3 2 3 ଆର LCM କାଢ଼ିଦେବା। LCM ବା ଲସାଗୁ କାଢ଼ିଦେବା। ଲସାଗୁ କାଢ଼ିଲେ କେତେ ହେବ? 6। LCM ଏଗୁଡ଼ାକର କାଢ଼ିଲେ 6 ହେବ। ଏ 6ଟା କ'ଣ କରିବା? ଏଥିରେ ଆମେ ଗୁଣନ କରିଦେବା। ତାପରେ ଆକୁ କ'ଣ କରିବା? କଟେଇବା। 2 ତିରିକି 6, 2 ତିରିକି 6, 3 ଦୁଗୁଣେ 6। କେତେ ଆସିଲା? 2 ସ୍କୋୟାର, ତାମାନେ ଏଇଟା 4। ଏଠି କେତେ ହେଲା? 3 ତିରି 9, 9 ତିରି 27। ଏଠି କେତେ ହେଲା? ଏଠି 8। ଏଠି କେତେ ହେଲା? 16। ତ ଏଠି କ'ଣ ଦେଇଛି? କ୍ଷୁଦ୍ରତମ। ତ କିଏ ହେଲା ସବୁଠୁ? ଦେଖ, ସବୁଠୁ ଇଏ ହେଲା। ଇଏ କିଏ? ତ ଏଇଠି ଫାଷ୍ଟ ଅପସନ୍ଟି ଆମର ହେବ। ତ ଏମିତି ଆମର ଆଜି 10ଟି ଆମେ ପ୍ରୋବ୍ଲେମ୍ ସଲ୍ଭ କରିଲେ। ଆଉ ମୁଁ ଭାବୁଛି ତୁମେ ନିଶ୍ଚୟ ବୁଝା ପଡ଼ିଥିବ। ଆଉ ଭିଡ଼ିଓଟି ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ କିଛି ବି ଡାଉଟ୍ ଥିଲେ କମେଣ୍ଟ କରି ଜଣାଇ ଦିଅ। ଧନ୍ୟବାଦ।